ମା ମଙ୍ଗଳା କମିଟି ପକ୍ଷରୁ ବାଉଁଶଡିହା ଗ୍ରାମରେ ବାଦପାଲା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସୋରସକଲା ପଞ୍ଚାୟତ ଅନ୍ତର୍ଗତ ବାଉଁଶଡିହା ବାଦପାଲା ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ପାଲା ଆମ ଓଡ଼ିଆ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ପାଲାକାରମାନେ କଠିନ ପରିଶ୍ରମ କରି ବେଦ ପୁରାଣ ପଠନ କରି ପାଲା ପରିବେଷଣ କରନ୍ତି। ରୂପ, ରସ, ରଙ୍ଗ, ଅଳଙ୍କାର, ଅନୁପ୍ରାସ, ଛାନ୍ଦ, ଚଉପଦୀ ସବୁ ଏହି ପାଲାରେ ପରିବେଷିତ ହୁଏ। ଓଡ଼ିଆ ସାହିତ୍ୟର ସବୁ କବିଙ୍କ କବିତା, ଛାନ୍ଦ, ଚଉପଦୀ ଲୋକଙ୍କୁ ସରଳ ସାବଲୀଳ ଭାଷାରେ ସୁଲଳିତ କଣ୍ଠରେ ଗାୟକ ନିଜ ବାୟକ ଓ ପାଳିଆଙ୍କ ଦ୍ୱାରା ଖୋଳ ତାଳ ମାଧ୍ୟମରେ ବୁଝାଇଥାନ୍ତି। ପାଲା ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି କୁହାଗଲା ବେଳେ ଆଜି ବି ଅନେକ ପାଲା ପ୍ରେମୀ ରହିଛନ୍ତି। ପାଟଣା ବାଉଁଶଡିହା ଗ୍ରାମର ଅନେକ ଦିନରୁ ପାଲା ହୋଇ ଆସୁଥିବା ବେଳେ ହଜାର ହଜାର ଲୋକ ପାଲା ଦେଖିଥିବା ଜଣାଯାଇଛି।
ଏ ପାଲା ଚାଲିଛି, ତା ବାବଦରେ କଣ କହିବେ?
ଗାୟକ ରତ୍ନାକର ବାଣ କଣ୍ଠ ବନମାଳୀ ହୋଇଥିବା ବେଳେ ଗାୟକ ସୁଧାଂଶୁ ଚତୁର୍ଭୂଷଣ, ବିରଞ୍ଚି ନାରାୟଣ ତ୍ରିପାଠୀ ବାଦପାଲା କରିଛନ୍ତି।
ଏ ପାଲା ଚାଲିଛି, ତା ବାବଦରେ କଣ କହିବେ?
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା A1 news.